ରାଜଗାଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଆତର୍କିତ ଭାବେ ଚଢ଼ାଉ କରି ୭ କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ରାଜଗାଙ୍ଗପୁର ପୋଲିସ। ସୂଚନା ଅନୁସାରେ, ଗତକାଲି ରାଜଗାଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଇଦଗା ମହଲାଠାରେ ଥିବା ମୁସ୍ତାଫା ରବିଉଲର ପୁଅ ଶେଖ ମୁସ୍ତାଫାଙ୍କ ଘରେ ଆତର୍କିତ ଭାବେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଶେଖ ମୁସ୍ତାଫାକୁ ଗିରଫ କରିଛି। ତେବେ ରାଜଗାଙ୍ଗପୁର ସହରରେ ଚୋରା ମଦ, ଜୁଆ ଖେଳ ଓ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହାର ପ୍ରଭାବ ସିଧାସଳଖ ସମାଜ ଉପରେ ପଡୁଛି, ଯାହାଫଳରେ ନାବାଳକମାନେ ଏହି ନିଶାରେ ଲିପ୍ତ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏତେ ପରିମାଣର ଗଞ୍ଜେଇ କିପରି ଖୁଲମଖୁଲା ବେପାର ଚାଲିଛି ଏବଂ ଏହା ପଛରେ କାହାର ହାତ ଅଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସହରରେ ଚୋରା ଗଞ୍ଜେଇ ବେପାରର ମାଷ୍ଟରମାଇଣ୍ଡକୁ ଧରିବା ଏବେ ପୋଲିସ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସର ଏପରି ବଡ଼ ଧରଣର ସଫଳତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।